ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Bank of Baroda office assistant recruitment 2025 ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ ତୁମର କୋଶ୍ଚିନ୍ ଆସିବ? କାହିଁକି ନା ଏଇଟା ଏମିତିକା ଭ୍ୟାକେନ୍ସି ନୁହେଁ ଯେ ପ୍ରତିବର୍ଷ ରିଲିଜ୍ ହେଇଥାଏ, ସେମିତି ବିଲକୁଲ ବି ନାହିଁ। ଏ ବର୍ଷ ତୁମର ଅଫିସ୍ ଆସିଷ୍ଟାଣ୍ଟ ମାନେ ପିଅନ୍ ଭ୍ୟାକେନ୍ସିକୁ ନେଇକି ରିକ୍ରୁଟମେଣ୍ଟ ଆସିଛି। ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସେ, ଏକ୍ଜାମ୍ କେମିତି କ'ଣ ରୁହେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ପୂର୍ବରୁ ଏଲିଜିବିଲିଟି ବିଷୟରେ ମୁଁ କହିଥିଲି, କେମିତି କ'ଣ ଆପ୍ଲାଏ କରିବ ସେ ପ୍ରୋସେସ୍ ମଧ୍ୟ କହିଥିଲି, ଯେଉଁଟାକି ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ପରେ ଭିଡ଼ିଓଟା ଦେଖିପାରିବେ, ଯେଉଁମାନେ ବି ଏଲିଜିବିଲିଟି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ଏଲିଜିବିଲିଟିରେ ବାସ୍ ସେତିକି ହିଁ ରହିଛି ଡିଟେଲ୍ ନୋଟିଫିକେସନ୍ରେ। କେବଳ ଯଦି 10th pass କରିଛନ୍ତି, ମିନିମମ୍ କ୍ୱାଲିଫିକେସନ୍ରେ 10th pass ଦିଆଯାଇଛି। +2 ପାସ୍ କରିଥିଲେ ବି କରିପାରିବେ, +3 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ କେବଳ 10th pass, କୌଣସି ପ୍ରକାରର ପରସେଣ୍ଟେଜ୍ ନାହିଁ। ବହୁତ ଜଣଙ୍କର କୋଶ୍ଚିନ୍ ରହିଥିଲା କମ୍ପ୍ୟୁଟର ଦରକାର କି? କମ୍ପ୍ୟୁଟର ବି ଏଥିରେ ଦରକାର ନାହିଁ। ଯଦି କେବଳ 10th pass କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ଭ୍ୟାକେନ୍ସି ରହିଛି। ନେକ୍ସଟ ଆଉ କ'ଣ ଦରକାର ଏଥି ସହିତ? ଓଡ଼ିଆ। ଯେହେତୁ ଓଡ଼ିଶାରୁ ଆପ୍ଲାଏ କରୁଛ, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ। ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ତୁମର ରହିଥିବା ଦରକାର। ନେକ୍ସଟ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ମାନେ ଯେଉଁ ବି ରାଜ୍ୟରୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଅଫିସିଆଲ ଲାଙ୍ଗୁଏଜଟା ଯେମିତି ସେମାନେ ପ୍ରଫିସିଏଣ୍ଟ ଥିବା ଦରକାର। ପ୍ରଫିସିଏନ୍ସି ଇନ୍ ଅଫିସିଆଲ ଲାଙ୍ଗୁଏଜ୍ ବୋଲି ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଧରିନିଅ ଯେମିତି ଆନ୍ଧ୍ରପ୍ରଦେଶରୁ ଯଦି ଆପ୍ଲାଏ କରୁଛ, ତେଲୁଗୁ ଆସୁଥିବା ଦରକାର। ତାମିଲନାଡ଼ୁରୁ ଆପ୍ଲାଏ କରୁଛ, ତାହେଲେ ତାମିଲଟା ଆସୁଥିବା ଦରକାର। ବୁଝିପାରିଲ ନା? ଠିକ୍ ସେମିତି ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି ତ ଓଡ଼ିଆ ଆମକୁ ଆସୁଥିବା ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, 10th pass କରିଛ, ତାହେଲେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ କ'ଣ? 18 ବର୍ଷରୁ 26 ବର୍ଷ। ST, SC 5 ବର୍ଷ ଆଡ଼୍ କରିଦେବ 26ରେ କେତେ? 31। 31 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଠିକ୍ ସେମିତି OBC category ମାନଙ୍କ ପାଇଁ କେତେ ରହୁଛି? 3 ବର୍ଷ। 26ରେ 3 ଆଡ଼୍ କରିଦେବ, 29। 18ରୁ ନେଇକି 29। Ex serviceman, PWD candidate ସମସ୍ତଙ୍କ ପାଇଁ ଠିକ୍ ସେଇ ହିସାବରେ ଆମର ଏଜ୍ ରିଲାକ୍ସେସନଟା ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ରୁହେ, ତା ହିସାବରେ ଚେକ୍ କରିନେବ। ଏତିକି ରହିଲା eligibility criteria details. Next vacancy ଯଦି କଥା ଦେଖିବ, ପାଖାପାଖି 500ଟି ଭ୍ୟାକେନ୍ସି ରହିଛି। ତାପରେ ଏକ୍ଜାମ୍ର ପ୍ୟାଟର୍ନ କ'ଣ କେମିତି ତୁମର ରହୁଛି? ସିଲେକ୍ସନ୍ ପ୍ରୋସେସ୍ରେ କେବଳ ଗୋଟିଏ ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମିନେସନ୍ ଗୋଟେ ରହିବ। ତାପରେ ନେକ୍ସଟ ଷ୍ଟେଜ୍ ରହିବ proficiency test, language proficiency test ଗୋଟେ ରହିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟରେ କ'ଣ ହେବ? ଯେଉଁମାନେ ବି ଯେଉଁ ବି ରାଜ୍ୟରୁ ଆପ୍ଲାଏ କରିଥିବେ, ସେଇଟାର ଲୋକାଲ୍ ଲାଙ୍ଗୁଏଜଟା ସତରେ ସେମାନଙ୍କୁ ଠିକ୍ସେ ଆସୁଛି କି ନାହିଁ, ସେଇଟା ବାସ୍ ଚେକ୍ କରାଯିବ। ଯେ ତୁମେ ରିଟିନ୍ ଏକ୍ଜାମିନେସନ୍ଟା କ୍ୱାଲିଫାଇ କରିନେଲ, ଗୋଟିଏ ହିଁ ଏକ୍ଜାମ୍ ରହୁଛି ଏବଂ କୋଶ୍ଚିନ୍ର ଲେଭେଲ୍ ଯଦି କହିବ, କୋଶ୍ଚିନ୍ର ଲେଭେଲ୍ 10th ଲେଭେଲ୍ର ହିଁ ଆସିବ। ତାଠାରୁ ମାନେ 10th ପର୍ଯ୍ୟନ୍ତ ଆମର ଯେଉଁ ଲେଭେଲ୍ ରୁହେ, ସେଇ ଲେଭେଲ୍ର କୋଶ୍ଚିନ୍ ରହିବ। ଏକ୍ଜାମ୍ର ଲାଙ୍ଗୁଏଜ୍ ଇଂଲିଶ ରହିବ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ତୁମେମାନେ ଏକ୍ଜାମ୍ ଦେଇପାରିବ, ଯେଉଁଟାକି ଶୁଣିକି ସମସ୍ତଙ୍କୁ ବହୁତ ଖୁସି ଲାଗୁଥିବ ଜାଣିଛି। ଯେଉଁ ବି ଷ୍ଟେଟ୍ରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଲୋକାଲ୍ ଲାଙ୍ଗୁଏଜ୍ରେ ସେମାନେ ଏକ୍ଜାମ୍ ଦେଇପାରିବେ। ତ ତୁମର ଲାଙ୍ଗୁଏଜ୍ ଓଡ଼ିଆରେ ତୁମେ ଏକ୍ଜାମ୍ ଦେଇପାରିବ। ଯଦି ଏକ୍ଜାମ୍ ସେଣ୍ଟର କଥା କହିବ, ଏକ୍ଜାମ୍ ସେଣ୍ଟର ରହିଛି ଭୁବନେଶ୍ୱର। କେବେ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେସବୁ ଡିଟେଲ୍ସ ଆମର ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ରେ ହିଁ ଆସିଯିବ। ମୁଁ ଇନଫର୍ମ କରିଦେବି ଯେତେବେଳେ ଯାହା ବି ଆମର ଅପଡ଼େଟ୍ ଆସିବ। ଠିକ୍ ଅଛି? ତ ଏଲିଜିବିଲିଟି ବିଷୟରେ ଜାଣିପାରିଲ, କ୍ୱାଲିଫିକେସନ୍ ବିଷୟରେ ଜାଣିପାରିଲ, ଭ୍ୟାକେନ୍ସି 500ଟା ରହିଛି, ଏଜ୍ ଲିମିଟ୍ ଜାଣିପାରିଲ, ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଇଛି? ମେ 3, 2025। ଲାଷ୍ଟ ଡେଟ୍ ରହିଛି 23 ମେ। କ'ଣ କହିଲି? 23 ମେ। ଠିକ୍ ଅଛି? ଆ ପୂର୍ବରୁ ଆପ୍ଲାଏ କରିନେବ। ଯେଉଁମାନେ ବି ଏଲିଜିବଲ୍ ରହୁଛ, ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନ, ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ 23 ମେ ପୂର୍ବରୁ ଆପ୍ଲାଏ କରିନେବ। ଏତେ ଲେଟ୍ ପର୍ଯ୍ୟନ୍ତ ଜଗିବନି, ମେ ବି ୱେବସାଇଟ୍ ପ୍ରୋବ୍ଲେମ୍ ହେଇପାରେ, ଆପ୍ଲାଏ ନ ହେଇପାରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଯଦି ଇଣ୍ଟରେଷ୍ଟେଡ଼ ଅଛ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିନିଅ। ଫି ପେମେଣ୍ଟ କଥା ଯଦି କହିବ, 600 ଟଙ୍କା ରହୁଛି ମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ। ଯେଉଁମାନେ ବି UR, EWS ଆଉ OBC କ୍ୟାଟେଗୋରୀରୁ ଆପ୍ଲାଏ କରିବେ, ମେଲ୍ କ୍ୟାଣ୍ଡିଡେଟ୍ କେବଳ, ସେମାନଙ୍କ ପାଇଁ 600 ଟଙ୍କା। ବାକି ST, SC, next ରହିଲା ଆମର ଏକ୍ସ ସର୍ଭିସମ୍ୟାନ୍, ଓମେନ୍ କ୍ୟାଣ୍ଡିଡେଟ୍, ଯେତିକି ବି ଫିମେଲ୍ ଆପ୍ଲାଏ କରିବେ, ସେମାନଙ୍କ ପାଇଁ 100 ଟଙ୍କା ରହୁଛି ଫି ପେମେଣ୍ଟ। ଏତିକି ରହିଲା ଫି ପେମେଣ୍ଟ ପ୍ରୋସେସ୍। ନେକ୍ସଟ ଆସ ଏକ୍ଜାମ୍। ଆମର ଯେଉଁ ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟରୁ ରହିବ? ଫାର୍ଷ୍ଟ ହେଲା ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ଜିକେ ରହିବ, ଇଂଲିଶ ରହିବ। ବାସ୍ ଏଇ ଚାରିଟା ସବଜେକ୍ଟ ରହୁଛି। ଚାରିଟା ସବଜେକ୍ଟ, ପ୍ରତି ସବଜେକ୍ଟରୁ 25ଟା କୋଶ୍ଚିନ୍ ରହିବ। ମ୍ୟାଥରୁ 25ଟା କୋଶ୍ଚିନ୍, ଜିକେରେ 25ଟା କୋଶ୍ଚିନ୍, ରିଜନିଂରେ 25ଟା କୋଶ୍ଚିନ୍, ନେକ୍ସଟ ରହିଲା ଇଂଲିଶ। ଇଂଲିଶରେ 25ଟା କୋଶ୍ଚିନ୍ ରହିବ, 25 ମାର୍କ। ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ ଦିଆଯିବ। 100ଟା କୋଶ୍ଚିନ୍ ରହିଲା, 100 ମାର୍କ ରହିଲା। ଏକ୍ଜାମ୍ରେ କେତେ ଟାଇମ୍ ମିଳିବ? 80 ମିନିଟ୍। ଯେଉଁ ଚାରିଟା ସବଜେକ୍ଟ ରହିଲା, ପ୍ରତି ସବଜେକ୍ଟ ପାଇଁ ତୁମକୁ 20 ମିନିଟ୍ର ଟାଇମ୍ ଦିଆଯିବ। ଧରିନିଅ ଫାର୍ଷ୍ଟ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଲା। ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ଫାର୍ଷ୍ଟ ତୁମର ମ୍ୟାଥ୍ କୋଶ୍ଚିନ୍ ରହିଛି।
ମ୍ୟାଥ୍ରେ 25ଟା କୋଶ୍ଚିନ୍ ରହିଥିବ, ତ ସେଇ 25ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ତୁମକୁ 20 ମିନିଟ୍ ଟାଇମ୍ ମିଳିବ। 20 ମିନିଟ୍ ହେଲେ ଆପେ ଆପେ ସେ ପେଜ୍ଟା ତୁମର ବନ୍ଦ ହେଇଯିବ, ନେକ୍ସଟ ତାପରର କୋଶ୍ଚିନ୍ ଆସିଯିବ ସାମ୍ନାରେ। ବୁଝିପାରୁଛ ନା? ତ 20 ମିନିଟ୍ ଭିତରେ ହିଁ ତୁମକୁ ମ୍ୟାଥ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ ଅଦର ସବଜେକ୍ଟ ଯେମିତିକି ରିଜନିଂ ଥିବ ଯଦି ରିଜନିଂର ଆସିଯିବ, ସେଇଟାରେ ମଧ୍ୟ 20 ମିନିଟ୍, ଜିକେ ପାଇଁ 20 ମିନିଟ୍, ଇଂଲିଶ ପାଇଁ 20 ମିନିଟ୍, ଟୋଟାଲରେ ଗୋଟେ ଘଣ୍ଟା 20 ମିନିଟ୍ ସମୟ ମିଳୁଛି। 80 ମିନିଟ୍ସର ଟାଇମ୍ ମିଳିଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଏତିକି ସବୁ ବୁଝିପାରିଲ? ନେଗେଟିଭ୍ ମାର୍କିଂ ବି ରହୁଛି 0.25। ଏକ୍ଜାମ୍ର ପ୍ୟାଟର୍ନ ଆମର ଏଇଆ ରହିବ, 0.25 ରହିବ। ତାହେଲେ ଏବେ ଚାଲ ଦେଖିବା ଏକ୍ଜାମ୍ରେ ଆମର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଆମେ ଦେଖିବା ମ୍ୟାଥମେଟିକ୍ସକୁ ନେଇକି ଯେ ମ୍ୟାଥ୍ସରେ ତୁମର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଲେଖାଯାଇଛି। ତ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ମାନେ କ'ଣ? 10th level ଷ୍ଟାଣ୍ଡାର୍ଡ଼ର ହିଁ ତୁମର କୋଶ୍ଚିନ୍ସ ରହିବ। ଯେମିତି ବ୍ୟାଙ୍କରେ ଆମର କୋଶ୍ଚିନ୍ସ ଟିକେ ହାଇ ଲେଭେଲର ରହିଥାଏ, ସେଇ ଟାଇପ୍ର ରହିବନି, ଯେହେତୁ 10th ପାସ୍ଟା ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି। ଏଇସବୁ ସବଜେକ୍ଟରୁ ହିଁ ତୁମର କୋଶ୍ଚିନ୍ସ ରହିବ, ଯେମିତିକି ଲସାଗୁ ଗସାଗୁ ହେଇଗଲା, HCF, LCM, number system, average, percentage, ratio, proportion, time, speed, distance, time and work. Next, cube root and square root, at least 20 କିମ୍ବା 30 ପର୍ଯ୍ୟନ୍ତ ମନେ ରଖିବ। ଆର ସର୍ଟ ଟ୍ରିକ୍ ବି ବହୁତ ସାରା ମେଥଡ଼୍ସ ରହିଛି, ପୂର୍ବରୁ ମୁଁ ବହୁତ ଥର ଡିସ୍କସନ୍ କରିଛି। ସେସବୁ ଭିଡ଼ିଓ ତୁମମାନଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ, ଚାହିଁଲେ ସେଇଠୁ ଯାଇକି ଦେଖିପାରିବ ପ୍ରାକ୍ଟିସ୍ କରିବା ପାଇଁ। ଏଠି ତୁମେ ଯେତିକି ବି ଟପିକ୍ ଦେଖୁଛ, ସବୁ ଟପିକ୍ର ବେସିକ୍ସ, ତା ସହିତ କୋଶ୍ଚିନ୍ ଆନ୍ସର୍, ତା ସହିତ ଟ୍ରିକ୍ ମେଥଡ଼। ଯେତିକି ବି ଟପିକ୍ ଏଠି ଦେଖୁଛ, ସବୁ ଟପିକ୍ର ମୁଁ କଭର୍ କରିଛି। ନେକ୍ସଟ ଆସିଲା ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ରୁ ମଧ୍ୟ ବହୁତ ସାରା କୋଶ୍ଚିନ୍ସ ରହିବ। ପ୍ରାୟ ଦେଖିବ ଏକ୍ଜାମ୍ରେ ସିମ୍ପ୍ଲିଫିକେସନ୍ ଗୋଟେ ହେଇଗଲା, ପରସେଣ୍ଟେଜ୍, ରେସିଓ, ପ୍ରପୋର୍ସନ୍, ଏଇସବୁରୁ ଅଧିକା କୋଶ୍ଚିନ୍ ଆସିଥାଏ। କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ରୁ ମଧ୍ୟ ଆସିଥାଏ। ନମ୍ବର ସିରିଜ୍, ତାପରେ DI ରହିବ, data interpretation, mensuration, profit and loss, ଏଇଟା ମଧ୍ୟ ବହୁତ ହିଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା CI and SI, compound interest, simple interest, boat and stream. ଏ ଯେଉଁ କିଛିଟା ସବଜେକ୍ଟ ଏଠି ଦେଖିଲ ମ୍ୟାଥମେଟିକ୍ସକୁ ନେଇକି, ଏଇସବୁ ସବଜେକ୍ଟ ହିଁ ତୁମର ଏକ୍ଜାମ୍ର କୋଶ୍ଚିନ୍ସ ରହିବ। ତ ଏଇସବୁର ବେସିକ୍ସ ପ୍ରାକ୍ଟିସ୍ କରିନେବ। ବହୁତ ଜଲ୍ଦି ଏକ୍ଜାମ୍ କେବେ ହେବ ଠିକ୍ ନାହିଁ, କିନ୍ତୁ within 2 to 3 months ଭିତରେ ତୁମର ଏକ୍ଜାମ୍ ହେଇଯିବ। ବହୁତ ଲେଟ୍ ପର୍ଯ୍ୟନ୍ତ ରୁହେନି। ବ୍ୟାଙ୍କ ଏକ୍ଜାମ୍ ଗୁଡ଼ିକ ବହୁତ ଜଲ୍ଦି ହେଇଯାଇଥାଏ। କେଉଁ ବ୍ୟାଙ୍କ ଏକ୍ଜାମ୍ରେ ତ ଗୋଟେ ମାସ ହିଁ ସମୟ ଦିଆଯାଇଥାଏ। ଏଇଟା ମଧ୍ୟ କେତେବେଳେ ହଠାତ୍ ତୁମର ଡେଟ୍ ଆସିଯିବ। ତ ଏବେଠାରୁ ହିଁ ପଢ଼ାପଢ଼ି ସିରିୟସ୍ ହେଇକି ଷ୍ଟାର୍ଟ କରିଦିଅ। ଯେଉଁମାନେ ବି କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଜଏନ୍ କରିବା ପାଇଁ ଚାହୁଁଛ, ଏଇସବୁ ଟପିକ୍କୁ କଭର୍ କର, ବେସିକ୍ସ କଭର୍ କର, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ନେକ୍ସଟ ଯେତେ ପଢ଼ୁଛ ସେତିକି କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରିଚାଲ। ଯଦି ବେସିକ୍ କ୍ଲିୟର୍ ହେଇଯାଇଛି, ତାହେଲେ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଯେମିତିକି ମକ୍ ଟେଷ୍ଟ ଦେବା, ଠିକ୍ ଅଛି? ବହୁତ ସାରା କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ କ'ଣ ହେବ? ତୁମେ ଯେତିକି ବି ଫର୍ମୁଲା ରହିଲା କିମ୍ବା କେମିତି କ'ଣ କୋଶ୍ଚିନ୍କୁ କମ୍ ଟାଇମ୍ରେ ସଲ୍ଭ କରିପାରୁଛ, ସେଇଟା ମ୍ୟାଟର୍ କରେ। କୋଶ୍ଚିନ୍ର ଲେଭେଲ୍ କମ୍ ରହିବ ମାନୁଛି, କିନ୍ତୁ ଟାଇମ୍ଟା ଦେଖୁଛ, 20 ମିନିଟ୍ ଦିଆଯାଉଛି 25ଟା କୋଶ୍ଚିନ୍କୁ। ତ ସେଇ ହିସାବରେ ତୁମେ ଭାବିପାରିବ ଯେ କେତିକି ସ୍ପିଡ଼ରେ ତୁମକୁ ଗୋଟିଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ବୁଝିପାରୁଛ ନା? ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ଭିତରେ ସଲ୍ଭ କରିବା ଏବଂ ଠିକ୍ ଆନ୍ସର୍ ବାହାର କରିବା, କାହିଁକି ନା ନେଗେଟିଭ୍ ମାର୍କିଂ ତୁମର ଏଇଠି 0.25 ରହୁଛି। ନେଗେଟିଭ୍ ମାର୍କିଂ ଉପରେ ବି ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ମାର୍କ ଏପଟେ କମିଯିବ। ବୁଝିପାରିଲ? ତ ମ୍ୟାଥ୍ସର ଯଦି ସିଲେବସ୍ ଦେଖିବ, ଏଇସବୁ ସବଜେକ୍ଟରେ ତୁମର ମ୍ୟାଥ୍ସର କୋଶ୍ଚିନ୍ ଆସିବ। ଚାହିଁଲେ ସ୍କ୍ରିନସଟ୍ ନେଇକି ରଖିପାରିବ, ନହେଲେ ନୋଟ୍ କରିନେବ କେଉଁ କେଉଁ ଟପିକ୍ର ଆମର କୋଶ୍ଚିନ୍ସ ରହିବ ମ୍ୟାଥ୍ସରେ। ବୁଝିପାରିଲ? ନେକ୍ସଟ ଏବେ ଚାଲ ଦେଖିବା ରିଜନିଂରେ ଆମର କ'ଣ ସବୁ ଟପିକ୍ ରହୁଛି। ନେକ୍ସଟ ସବଜେକ୍ଟ ରହିଲା ରିଜନିଂ। 20 ମିନିଟ୍ ସମୟ ମିଳିବ, 25ଟା କୋଶ୍ଚିନ୍ ରହିବ। କେଉଁ କେଉଁ ଟପିକ୍ର କୋଶ୍ଚିନ୍ ଆସିବ? ଫାର୍ଷ୍ଟ ଆସିଗଲା ପଜଲ୍ସ ରହିବ। ରିଜନିଂର ଲେଭେଲ୍ କହିପାରିବ 10th ଲେଭେଲ୍ର, କିନ୍ତୁ ପ୍ରାକ୍ଟିସ୍ ନ କଲେ ତ କିଛି ବି ହେବନି। ତ ସେ ଲେଭେଲ୍ର ପ୍ରାକ୍ଟିସ୍ ବି କରିବା ପାଇଁ ପଡ଼ିବ। ନେକ୍ସଟ ଆସିଲା ସିଟିଂ ଆରେଞ୍ଜମେଣ୍ଟ, ତାପରେ ବେସିକ୍ ସିଲୋଜିଜମ୍, ତାପରେ କ୍ଲାସିଫିକେସନ୍, କୋଡ଼ିଂ ଡିକୋଡ଼ିଂରୁ ନିହାତି କୋଶ୍ଚିନ୍ ରହିବ। ବ୍ଲଡ଼ ରିଲେସନ୍ ଯେତିକି ବି ଆମର ରୁହେ, ଏଇଟା ହେଉଛି ବ୍ଲଡ଼ ରିଲେସନ୍, ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ରହିବ। ନେକ୍ସଟ ତାପରେ ସିରିଜ୍, ଯେତିକି ବି ନମ୍ବର ସିରିଜ୍ ହେଇଗଲା, ଆଲଫାବେଟ୍ ସିରିଜ୍ ହେଇଗଲା, ଫିଗର ସିରିଜ୍ ହେଇଗଲା, ଯେତିକି ବି ସିରିଜ୍ ଆମର ରହିଛି ରିଜନିଂରେ, ସେଇ ସବୁ ଟପିକ୍ର କୋଶ୍ଚିନ୍ସ ରହିବ। ଡାଇରେକ୍ସନ୍ ସେନ୍ସର ଆସିବ, ଡାଇରେକ୍ସନ୍କୁ ନେଇକି କୋଶ୍ଚିନ୍। ତାପରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନକୁ ନେଇକି ରୁହେ। Mirror and water image, analogy, ଯେତିକି ବି ଆନାଲୋଜିକୁ ନେଇକି ରହିଗଲା ସେସବୁ। ପେପର ଫୋଲ୍ଡିଂଟା ନନ୍ ଭର୍ବାଲ୍ କୋଶ୍ଚିନ୍ ରହିବ। ତ ଏଇସବୁ ଟପିକ୍ ରହିଲା ରିଜନିଂର। ଖାସ୍ କରିକି କୋଡ଼ିଂ ଡିକୋଡ଼ିଂ ଆସିବ, ସିଟିଂ ଆରେଞ୍ଜମେଣ୍ଟ ଆସିବ, ପଜଲ୍ ବି ତୁମର ଆସିବ, ଠିକ୍ ଅଛି? ବ୍ଲଡ଼ ରିଲେସନ୍ ତ ନିହାତି ରହିବ, ସିରିଜ୍ରୁ ମଧ୍ୟ କୋଶ୍ଚିନ୍ସ ରହିବ। ଡାଇରେକ୍ସନ୍, ତାପରେ mirror and water image, analogy, ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍, ଆ ଉପରେ ଟିକେ ଅଧିକ ଧ୍ୟାନ ଦେବ, ଯେଉଁଟାକି ଆମକୁ ସଲ୍ଭ କରିବା ପାଇଁ ପଡ଼ିବ, ଠିକ୍ ଅଛି? ରିଜନିଂର ଜାଣିପାରିଲ କେଉଁ କେଉଁ ଟପିକ୍ ଆସିବ। 20 ମିନିଟ୍ର ସମୟ, 25ଟା କୋଶ୍ଚିନ୍ ଏଇସବୁ ଟପିକ୍ରୁ ହିଁ ରହିବ।
ନେକ୍ସଟ ଆସିଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ଯେତେ ବି ପଢ଼ିବ ସେତିକି କମ୍ ହିଁ ଲାଗିବ, କାହିଁକିନା ବହୁତ ସାରା ଆମର ହୋଇଥାଏ ଜିକେରେ। କିନ୍ତୁ ଏଇ ଯେଉଁ ସବୁ ଟପିକ୍ ଦେଖୁଛ, ଏଇସବୁ ଟପିକ୍ ଯଦି କଭର୍ କରୁଛ, ତାହେଲେ ଜିକେରେ ଭଲ ମାର୍କ ଆଣିପାରିବ। ତା ସହିତ ଡେଲି ଅପଡ଼େଟ୍ ରହିବ, ଯେମିତି ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ହେଇଗଲା, ଯାହା ବି ଡେଲି ଆମର କିଛି ବି ନ୍ୟୁଜ୍ ରହୁଛି, କିଛି ବି ରହୁଛି, ଇଭେଣ୍ଟସ୍ କିଛି ବି ରହୁଛି, ସେସବୁ ବିଷୟରେ ଟିକେ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ନେକ୍ସଟ, ବହୁତ ଜଣଙ୍କ ମନରେ ଏଇଟା ଡାଉଟ୍ ରହିଛି ଯେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍। ତ ଏଇଟା ତୁମର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଏବଂ ପରମାନେଣ୍ଟ ଭ୍ୟାକେନ୍ସି, ମାନେ ପରମାନେଣ୍ଟ ଭ୍ୟାକେନ୍ସି ଆସିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯେଉଁମାନେ ବି ଆପ୍ଲାଏ କରିବ, ଜେନେରାଲ ଆୱାରନେସ୍ରେ ଠିକ୍ ସେମିତି 20 ମିନିଟ୍ସ ସମୟ ଦିଆଯିବ, 25ଟା କୋଶ୍ଚିନ୍ ରହିବ। ଠିକ୍ ଅଛି, 20 ମିନିଟ୍ ଟାଇମ୍ ରହିବ, 25ଟା କୋଶ୍ଚିନ୍ ରହିବ। କେଉଁ କେଉଁ ସବଜେକ୍ଟ କଭର୍ କରିବା ପାଇଁ ପଡ଼ିବ, ଯେମିତିକି ଏଇଠି ଦେଖିପାରୁଥିବ, ଏଇଟା ଆମର ଦୁଇଟା ରହିଛି। ଗୋଟେ ହେଇଗଲା ବ୍ୟାଙ୍କିଂ ଫାଇନାନ୍ସିଆଲ ଆୱାରନେସ୍, ସେ ଉପରେ କୋଶ୍ଚିନ୍ସ ରହିବ। ନେକ୍ସଟ ଆସିଲା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣ୍ଡ ଇନିସିଏଟିଭ୍, ଯେତିକି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଇନିସିଏଟିଭ୍ ଆସିଯାଉଛି, ତା ଉପରେ ବି କୋଶ୍ଚିନ୍ସ ଆସେ। ତାପରେ ଆସିଲା ଯେତିକି ବି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ରହୁଛି, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ। ନେକ୍ସଟ ଆସିଲା Indian history and freedom movement, Indian geography, Indian history, Indian geography, ତାପରେ Indian constitution and polity, culture and heritage, ଯେତିକି ବି କଲଚର ଆଣ୍ଡ ହେରିଟେଜ୍ ହେଇଗଲା, ଏଭ୍ରିଡେ ସାଇନ୍ସ। ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସ, ନିହାତି କ୍ୱେଶ୍ଚିନ୍ ରହିବ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସରୁ। ତାପରେ ଆସିଲା ବୁକ୍ସ ଆଣ୍ଡ ଅଥର। ଯଦି ଏତିକି ଟପିକ୍ କଭର୍ କରୁଛ, ଅପଡେଟ୍ ରହୁଛ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସକୁ ନେଇକି, ତାହେଲେ ତୁମେ ଜିକେରେ ହୁଏତ ଭଲ ମାର୍କ ସିକ୍ୟୋର କରିପାରିବ। ଠିକ୍ ଅଛି, ଜିକେ ପାଇଁ ଏତିକି ସବୁ ଟପିକ୍ ରହିଲେ ତୁମର ସିଲାବସ୍ ହିସାବରେ ଏଇସବୁ ଟପିକ୍ରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ରହିବ। ନେକ୍ସଟ ତାପରେ ଲାଷ୍ଟ ଆସିଲା ଇଂଲିଶ। ଇଂଲିଶରେ ମଧ୍ୟ ଠିକ୍ ସେମିତି 20 ମିନିଟ୍ସ ମିଳିବ ଆଣ୍ଡ 25ଟା କ୍ୱେଶ୍ଚିନ୍ସ ରହିବ। ଚାରିଟା ଯାକ ଜାଣିପାରିଲ, ମ୍ୟାଥ୍ସ, ରିଜନିଂ, ଜିକେ, ଲାଷ୍ଟ ଆସିଲା ଇଂଲିଶ। ତ ଇଂଲିଶରେ କେଉଁ କେଉଁ ଟପିକ୍ ତୁମର ରହୁଛି ସିଲାବସ୍ରେ? ଫାର୍ଷ୍ଟ ହେଇଗଲା ରିଡ଼ିଂ କମ୍ପ୍ରିହେନ୍ସନ୍, ନେକ୍ସଟ ତାପରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ତାପରେ ପାର୍ଟସ୍ ଅଫ୍ ସ୍ପିଚ୍, ଏଇସବୁ ଉପରେ ମଧ୍ୟ କରିବା ପାଇଁ ପଡ଼ିବ, ଯେମିତିକି ଏଠି ଲେଖାଯାଇଛି parts of speech, subject verb agreement, next synonym, antonym, ଯେତିକି ବି ବିପରୀତ ଶବ୍ଦ, ପ୍ରତିଶବ୍ଦ ରହିଗଲା, ସେସବୁରୁ କ୍ୱେଶ୍ଚିନ୍ ନିହାତି ରହିବ। ଟେନ୍ସ ଉପରେ ରହିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍କୁ ନେଇକି ଆସିବ, ମେ ବି ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ ବି ଆସିପାରେ, ସେଇଟା ମଧ୍ୟ ଟିକେ ଟିକେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି, ମୁଁ ଏଠି ମେନସନ୍ କରିନି, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ବି ଟିକେ ଦେଖିଦେବ। ସେଣ୍ଟେନ୍ସ କରେକ୍ସନ୍ ରହିଲା, ତାପରେ ଫିଲ୍ ଇନ୍ the blanks ରହିଲା, ସ୍ପେଲିଂ କରେକ୍ସନ୍ ରହିଲା। ଏସବୁ ଟପିକ୍ ତୁମର ଇଂଲିଶରୁ ନେଇକି ରହିବ, ଏଇସବୁ ଟପିକ୍ରୁ ହିଁ କ୍ୱେଶ୍ଚିନ୍ ରହିବ। ନେକ୍ସଟ ଯେତିକି ବି ଗ୍ରାମାର ଆମର ରହିଗଲା, ସେ ଭର୍ବ ହେଇଯାଉ, ଆର୍ଟିକଲ୍ ହେଇଯାଉ, ନାଉନ୍ ହେଇଯାଉ, କିଛି ବି ରହିଛି, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ସବୁଯାକ କମ୍ପ୍ଲିଟଲି ଚେକ୍ କରିବ। ସବୁଯାକ ମାନେ ଯେତିକି ବି ତା'ର ବେସିକ୍ସ ରହିଛି, ଯେମିତି କ୍ୱେଶ୍ଚିନ୍ ଆସିଲେ ସଲ୍ଭ କରିପାରିବ, ସେସବୁ ଉପରେ ଟିକେ ଧ୍ୟାନ ଦେବ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ଗ୍ରାମାର୍ସକୁ ନେଇକି। ଇଂଲିଶରେ ଯେତିକି ବି ହେଇଗଲା, ସେସବୁ କମ୍ପ୍ଲିଟ୍ କରିନେଉଛ, ତାହେଲେ ଆରାମସେ ଇଂଲିଶରେ ମାର୍କ ସିକ୍ୟୋର କରିପାରିବ। ତ ଏଇସବୁ ରହିଥିଲା ଡିଟେଲ୍ ସିଲାବସ୍। ଆପଣମାନଙ୍କର ବହୁତ ସାରା ମାନେ କମେଣ୍ଟସ୍ ରହିଥିଲା, ବହୁତ ସାରା ରିକ୍ୱେଷ୍ଟ ରହିଥିଲା ଏକ୍ଜାମ୍ର ଡିଟେଲ୍ସ ସିଲାବସ୍ ଆଣିବା ପାଇଁ। ତ ଏଇଟା ରହିଲା ଚାରିଟା ଯାକ ସବଜେକ୍ଟର ଡିଟେଲ୍ ସିଲାବସ୍, ଏକ୍ଜାମ୍ର ପ୍ୟାଟର୍ନ, ଏଲିଜିବିଲିଟି ବିଷୟରେ ମଧ୍ୟ ମୁଁ କହିଦେଲି, କ୍ୱାଲିଫିକେସନ୍, ମାନେ ଗୋଟେ ଏଇ ଜବ୍ରେ ଆମର ଯାହା ବି କିଛି ରହିଛି ବୋଧେ ଡିଟେଲ୍ସ ଆମେ ସବୁକିଛି ଏ ଭିଡ଼ିଓରେ ଡିସ୍କସନ୍ କରିନେଲେ। ନେକ୍ସଟ ତାପରେ ବି ଯଦି କିଛି ବି ଡାଉଟ୍ ରହିଛି, ସେଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।